ଗୋଟେ ପାହାଚ ଅଛି, I think ଏଇପଟେ ହେଇଥିବ ବାଟଟା। ପାଣି ଟିକେ ଏବେ କମିଯାଇଛି। ଏଟାକୁ କଣ ପାଳିବ? ଏଇଟା ଧରିଛନ୍ତି ଭାଇ ଏରିଆ କୁଆଡ଼େ ଗୋଟେ।
ବାह, what a fall! ବାह ବାह, ଭେରି ଗୁଡ୍। ଆବେ ନିଜେ ନିଜେ ଉଲ୍ଟି ଯାଉଛି। ହାତ ଗୋଡ଼।
ସପ୍ତଶଯ୍ୟାରେ ସପ୍ତ ଋଷି ଯୋଗ ସାଧନା କରି ରାମ ଲକ୍ଷ୍ମଣ ସୀତାଙ୍କୁ ପୂଜା କରୁଥିଲେ। ରାମଚନ୍ଦ୍ର ବନବାସ ବେଳେ ସପ୍ତ ଋଷିଙ୍କ ଗହଣରେ ଯୋଗଦାନ କରିଥିଲେ।
ଅତ୍ରି, ପୁଲସ୍ତ୍ୟ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଅବିନାଶ। ଆଜି ମୁଁ ଆସି ପହଞ୍ଚି ଯାଇଛି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ସପ୍ତଶଯ୍ୟା, ଯେଉଁଠିକି ଆମର ରାମ ଲକ୍ଷ୍ମଣ ସୀତାମାତା ପୂଜା ପାଆନ୍ତି। ଆଉ ୟାର ନାଁଟା ହେଉଛି ସପ୍ତଶଯ୍ୟା। ଦେଖିବା ତାର ମାହାତ୍ମ୍ୟ କ'ଣ ରହିଛି। ଆସନ୍ତୁ ଦେଖିବା ସପ୍ତଶଯ୍ୟା। ଶୌଚାଳୟ ସୁବିଧା ବି ଅଛି। ଶ୍ରୀ ଶ୍ରୀ ରାମଚନ୍ଦ୍ରଜୀଉ ବିଜେ ସପ୍ତଶଯ୍ୟା ମନ୍ଦିର କାର୍ଯ୍ୟାଳୟ। ସାତ ଋଷି ଆମର ତପସ୍ୟାରତ ଯେଉଁଠି ଥିଲେ, ଏଇଠି ଆମର ସପ୍ତଶଯ୍ୟା ଯାହାକୁ କୁହାଯାଏ। ଇଏ ହେଉଛନ୍ତି ଆମର ମରିଚ, ବଶିଷ୍ଠ, ଅଙ୍ଗିରା, ଅତ୍ରି, ପୁଲସ୍ତ୍ୟ, ପୁଲହ। ଏପଟେ ଆମର ଲାଷ୍ଟରେ ରହିଲେ କ୍ରତୁ। ନନା, ଏଇ ଆମର ସପ୍ତଶଯ୍ୟା ବିଷୟରେ ଟିକେ କୁହନ୍ତୁ, ମାନେ କ'ଣ ମାହାତ୍ମ୍ୟ ରହିଛି ଏଇ ଜାଗାର?
ସପ୍ତଶଯ୍ୟା କହିଲେ ସାତୋଟି ପାହାଡ଼, ସାତୋଟି ଗୁମ୍ଫା, ସାତୋଟି ଝରଣା, ସପ୍ତ ଋଷିଙ୍କୁ ନେଇ ସପ୍ତଶଯ୍ୟା।
ଆଜ୍ଞା।
ସପ୍ତଶଯ୍ୟାରେ ସପ୍ତ ଋଷି ଯୋଗ ସାଧନା କରି ରାମ ଲକ୍ଷ୍ମଣ ସୀତାଙ୍କୁ ପୂଜା କରୁଥିଲେ। ରାମଚନ୍ଦ୍ର ବନବାସ ବେଳେ ସପ୍ତ ଋଷିଙ୍କ ଗହଣରେ ଯୋଗଦାନ କରିଥିଲେ।
ରାଜାଙ୍କୁ ସ୍ୱପ୍ନ ହେବାରୁ ସାତୋଟି ପାହାଡ଼ ମଝିରେ ରଘୁନାଥଙ୍କ ମନ୍ଦିର ପ୍ରତିଷ୍ଠା ହେଲା। ସେଥିଲାଗି ନାମ ହେଲା ସପ୍ତଶଯ୍ୟା।
ଆଜ୍ଞା।
ସେଦିନଠୁ ଠାକୁର ପୂଜା ପାଇ ଆସୁଛନ୍ତି। ରାଜା ପ୍ରତିଷ୍ଠା କଲା ପରଦିନଠୁ ସେବା ନୀତି ଚାଲିଛି ଠାକୁରଙ୍କର।
ଆମର ଏଠି ମାନେ ପୂଜା ପର୍ବ କେମିତି କ'ଣ ହୁଏ କେବେ କେବେ?
ଆମର ଶ୍ରୀରାମନବମୀ ମୁଖ୍ୟ ପୂଜା।
ରାମନବମୀ।
ଆଜ୍ଞା। ଆଉ ରଜରେ ଏମିତି ଯାତ୍ରା, ଯାନିଯାତ୍ରା ଭିଡ଼ ଟିକେ। ଡିସେମ୍ବର ଜାନୁଆରୀରେ ଭୋଜି ଭାତ ପାଇଁ ବି ଲୋକଙ୍କ ଗହଳି।
ପିକନିକ୍ ଆସନ୍ତି ଆଉ।
ହଁ, ଲୋକଙ୍କ ସମାଗମ ଟିକେ ହୁଏ। ଅଲଗା ଦିନେ ଲୋକ ନାହାନ୍ତି।
ଆଚ୍ଛା, ଅଫ୍ ଟାଇମ୍ରେ ଲୋକ ଏଇ ବର୍ଷା ଦିନ ପାଇଁ ହେଇନାହାନ୍ତି ବୋଧେ ଆଉ ଶୀତ ଦିନ।
ବର୍ଷା ଦିନେ ତ ଆଦୌ ହୁଅନ୍ତିନି। ଏଇ ଯେଉଁ ମୌସୁମୀ ଫୌସୁମୀ ଆସେ ବର୍ଷା ଜୋରରେ, ଜଙ୍ଗଲ ଭିତରକୁ ଲୋକ ଆସିବାକୁ ଡରନ୍ତି।
ଏବେ ଗୋଟେ କ'ଣ ମାନେ ପିଲା ଆସିଥିଲେ, ହଜି ଯାଇଥିଲେ ଗୋଟେ।
ହଁ, ସେ ସବୁ କୁଆଡ଼େ ଭିତରକୁ ପଶିକି ବାଟରେ ପଶିଗଲେ, ହଜିଗଲେ ଆଉ।
ମାନେ ଅଲଗା ବାହାର ଇଏ ଲୋକ ବୋଧେ ଆଉ, ନାଇଁ କି?
କଟକ ପିଲା।
କଟକ ପିଲା।
ହଁ।
ଆଚ୍ଛା, ଏଇ ଡିଷ୍ଟ୍ରିକ୍ଟ ବିଷୟରେ ଜାଣିନାହାନ୍ତି, ଜଙ୍ଗଲକୁ ବି ଆଡ଼େ ପଶି ଯାଇଛନ୍ତି ଭିତରକୁ।
ହଁ, ସେମିତି ଆଉ ସେ ବାଟ ପାଇଲେନି, ହଜିଗଲେ ଆଉ।
ରାତି ହେଇଯାଇଥିଲା ବୋଧେ?
ନାଇଁ, ସେ ସନ୍ଧ୍ୟାବେଳୁ ପଶିଛନ୍ତି, ଭୁଲ ବାଟରେ ପଶିଗଲେ ଆଉ। ତାଙ୍କୁ ଫରେଷ୍ଟର ବାଲା ଉଦ୍ଧାର କଲେ, ସବୁ ସୁବିଧା। ହଉ, ରହୁଛି।
ମନ୍ଦିରର ବାହାର ପାର୍ଶ୍ୱ ଏଇଟା। ବାହାର ପାର୍ଶ୍ୱଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଯେତେ ବି ପୀଠ ଗଲେ ମାନେ ବାହାର ଗୁଡ଼ା ନିହାତି ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିବ, ଯାହା ବି ହେଲେ ଜାଗାଗୁଡ଼ା ବହୁତ ପରିଷ୍କାର। ଏଇଟା ବାହାରୁ ଆପଣ ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ସପ୍ତ ଋଷି ଏଠି ଆମର ରାମ ଲକ୍ଷ୍ମଣଙ୍କୁ ମାନେ ପୂଜା କରୁଥିଲେ ବୋଲି କହିଲେ ନନା ଆମର। ଆମେ ଆଉ ଟିକେ ଉପରକୁ ବି ଯିବା, ଯେଉଁଠି କାଳୀଙ୍କ ମୂର୍ତ୍ତି କ'ଣ କହିଛନ୍ତି ଅଛି ବୋଲି, ଆଉ ଶିବଲିଙ୍ଗ ବି ପ୍ରତିଷ୍ଠା ହେଇଛି। ଶିବ ପାର୍ବତୀ ଅଛନ୍ତି ଭିତରେ। ସପ୍ତଶଯ୍ୟା ଭିତରଟା ଆମେ ଦେଖିଲୁ। ବର୍ତ୍ତମାନ ଉପରେ ଗୋଟେ ମନ୍ଦିର ଅଛି, ଯେଉଁଟାକି ଆମେ ଯିବୁ। ଶିବଲିଙ୍ଗ କହୁଥିଲେ, ଆଉ ଗୋଟେ ଆମର କ'ଣ କାଳୀଙ୍କ ମୂର୍ତ୍ତି ଅଛି ଗୋଟେ, ଦେଖିକି ଆସୁ। 1 କିଲୋମିଟର ହେବ ନନା କହିଲେ, ଦେଖିବା।
ଏଇପଟେ ପାହାଚ ଅଛି, I think ଏଇପଟେ ହେଇଥିବ ବାଟଟା। ପାଣି ଟିକେ ଏବେ କମିଯାଇଛି। ଉପରକୁ ଉପରୁ ଆହୁରି ତୀଖା ଅଛି। ଯେତିକି ଯେତିକି ଉପରକୁ ଯାଉଛି, ସେତିକି ସେତିକି ଧଇଁ ସଇଁ ଲାଗୁଛି। ବାବାରେ, ଓଫୋ, ଖରାଟା ବି ଠିକ୍ ବେଳକୁ ପୁରା ହେଉଛି ଜୋରସେ। ଇଏ ବାବାରେ, ଗଳିକି ଯିବାକୁ ପଡ଼ିବ। ୟା ଭିତରୁ ବି ପିଲା ହଜାଇଥିଲେ, କଟକରୁ ଆସିଥିଲେ। ମାଙ୍କଡ଼ଙ୍କ ରାଜ ପୁରା, ଛାଡ଼ିବେନି ସେମାନେ, ଯୁଆଡ଼େ ଗଲେ ମାଙ୍କଡ଼। ତାଙ୍କ ପ୍ଲେସ୍ରେ ରହିବେ, ଆଉ ତାଙ୍କୁ କ'ଣ ମନା କରିପାରିବା? ଗୋଟେ ଗେଟ୍ ଦେଖାଗଲାଣି କ'ଣ? ଆଗରୁ ଗୋଟେ ଗେଟ୍ ଦେଖାଯାଉଛି। ବାବା, ପୁରା ତୀଖା। ଜଷ୍ଟ ଉଠୁ ଉଠୁ ମାଙ୍କର ମାନେ ମୂର୍ତ୍ତି ଅଛି। ଦେଖନ୍ତୁ ମାଙ୍କ ମୂର୍ତ୍ତି। ମାଲୋ, ଫାଇନାଲି ପହଞ୍ଚିଗଲି ଆସିକି। ଆମର ମା କାଳୀଙ୍କର ମୂର୍ତ୍ତି ଆପଣ ଏଠି ଦେଖିପାରୁଥିବେ। ସପ୍ତଶଯ୍ୟାର ଆଉ ଗୋଟେ ମାନେ ଆଗକୁ ଟିକେ ଆସିଲେ ଆପଣ ମା କାଳୀଙ୍କର ବୋଧେ 300-400 ମିଟର ଆସିଲେ ମା କାଳୀଙ୍କର ମୂର୍ତ୍ତି ଆପଣ ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ସଡନଲି ଦେଖିବେ ଯେ ଆପଣ ଚମକି ପଡ଼ିବେ। ଏଇପଟ ଗେଟ୍ଟା ଆପଣଙ୍କୁ ଦେଖାଉଥିଲି, ଏ ଗେଟ୍ରେ ହିଁ ଏଣ୍ଟ୍ରି ଅଛି। ପୂର୍ବ କେତେ ବର୍ଷ ପୂର୍ବରୁ ବନା ହେଇଛି ତ ତାର କିଛି ମାନେ କାଲକୁଲେସନ୍ ଜଣା ନାହିଁ ଆମକୁ, କିନ୍ତୁ ବହୁତ ପୁରୁଣା ମୂର୍ତ୍ତି ଜଣାପଡ଼ୁଛନ୍ତି। ଆଉ ଟିକେ ଆଗକୁ ଆସିଲେ ଆମର ଏଇଠି ଆମର ଶିବଙ୍କର ଲିଙ୍ଗ ପ୍ରତିଷ୍ଠା ହେଇଛି ଏଇଠି। ଆଉ ଟିକେ ଉପରକୁ ଆପଣ ଆସିଲେ ପାଇପାରିବେ। ତ ଆମେ ଦେଖୁଛୁ କେତେ ଦୂର ଏଇଠୁ। ସେ ବାବା ବି କହିଲେ, ଆମେ ଯେତେବେଳେ ଟାଇମ୍ ହୁଏ ଆମେ ଯାଉ ତପସ୍ୟା କରିବା ପାଇଁ ସେଠିକି, ଜପ କରୁ। ବସିବା ପାଇଁ ବଢ଼ିଆ ହେଇଛି। ଟିକେ ରେଷ୍ଟ କରିଦେବା। ଏକାକୁ ଚାଲି ହେଉନି ପୁରା। ଦୁଇ ଚାରି ଜଣ ସାଙ୍ଗ ହେଲେ ପୁରା ଗୋଟେ ଅଲଗା ପ୍ରକାର ଲାଗନ୍ତା, ହାଲିଆ ଲାଗୁଛି। ଆଉ ଏଇ ରାସ୍ତାଟା ଯାଇଛି, ଦେଖିବା। ଆଉ ରେଷ୍ଟ କଲେ ହେବନି, ଲେଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଶିବଲିଙ୍ଗଟା କେଉଁଠି ଅଛି। ସେ ଭଗ୍ନାବଶେଷ ପୁରା ବାକି ରହିଯାଇଛି। ଆଶ୍ରମର ଗୋଟା ମୁଁ ଦେଖେଇବି କେମିତି ହେଇଛି, ଦେଖନ୍ତୁ। ସେଟା ଗୋଟେ ଘର, ଏଇଟା ଗୋଟେ ଘର। ସେଠି କିଛି ମୂର୍ତ୍ତି I think ସ୍ଥାପିତ ହୋଇଛନ୍ତି, ଦେଖାଯାଉଛି କିଛି ମୂର୍ତ୍ତି ଅଛି ଭିତରେ। ଏସବୁ ଦେଖନ୍ତୁ, ମାନେ ଏଇ ପାହାଡ଼ର ପଥରରେ ହିଁ ମାନେ ଘରଟା କରାହେଇଥିଲା। ଫାଇନାଲି କିଛି ଦେଖାଗଲାଣି। ନିହାତି ଏଇ ପ୍ଲେସ୍ ଆମର ବାବା ଭୋଲେନାଥଙ୍କର ଶିବଲିଙ୍ଗ। ଭିତରକୁ ଚପଲ ପିନ୍ଧି ଯାଇହେବନି ବୋଧେ। ନା, ଚପଲ ଜୋତା ଭିତରକୁ ମନା, ପୁରା ଲେଖା ହେଇଯାଇଛି, ଚପଲ ଜୋତା ଭିତରକୁ ମନା। ଠିକ୍ ଅଛି, ଏରୋ ମାର୍କ ଦିଆହେଇଛି ଆମର। ବିଶ୍ୱନାଥ ମହାଦେବ ମନ୍ଦିର, ଓମ୍ ନମଃ ଶିବାୟ। ଲେଖାଟା ଲିଭି ଯାଇଛି, ତଥାପି ଜାଣି ହେଉଛି କିଛି କିଛି। ହଁ, ବିଶ୍ୱନାଥ ମନ୍ଦିର, ବିଶ୍ୱନାଥ ମହାଦେବ ମନ୍ଦିର, ଠିକ୍ ଅଛି। ଏରୋ ମାର୍କଟା ଏଇପଟକୁ ଅଛି। କାଦୁଅ ହେଇଯାଇଛି ପୁରା ଜାଗାଟା, ଆକ୍ଚୁଆଲି ପାଣି ଏଇ ତଳେ କ୍ରସ୍ କରିକି ଯାଇଛି। ମନ୍ଦିର ନିର୍ମାଣ ପାଇଁ ସାହାଯ୍ୟ, ଗୋଟେ ବକ୍ସଟେ ଅଛି, ସେଠି ଲେଖା ହେଇଛି ମନ୍ଦିର ନିର୍ମାଣ ପାଇଁ ସାହାଯ୍ୟ। ଆପଣ ଟିକେ ଦେଖିପାରୁଥିବେ, ଶିବଙ୍କର ତ୍ରିଶୂଳଟା ଅଛି, ନନ୍ଦୀ ବି ଅଛନ୍ତି। ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଜାଗାଟା ପୁରା ଅଲଗା ପ୍ରକାର ହେଇଛି। ଲିଙ୍ଗଟା ଆକ୍ଚୁଆଲି ବାଲିରେ, ଆମର ଯେଉଁ ଝରଣା ସେପଟୁ ଆସୁଛି, ସେଇଠୁ ବାଲି ଆସି ଆସି ଲିଙ୍ଗ ପୋତି ହେଇଗଲାଣି। ଲିଙ୍ଗ ଦେଖାଯାଉନି, ବାଲି ବହୁତ ପୋତି ହେଇଗଲାଣି। ଦେଖନ୍ତୁ ଜାଗାଟା କେମିତି ହେଇଛି। ତା ସାଇଡ଼କି ଲାଗିକି ଆମର ଝରଣାଟା ଯାଇଛି, ଦେଖନ୍ତୁ। ବର୍ଷ 12 ମାସ ପୁରା ପାଣି ଚାଲୁଛି ଏମିତି। ଫାଇନାଲି ସପ୍ତଶଯ୍ୟାର ଆମର ଏଇଠି ବ୍ଲଗ୍ଟିକୁ ଶେଷ କରୁଛି। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେତେବେଳେ ଆପଣଙ୍କର ଡେଲି ଲାଇଫ୍ରୁ ଟିକେ ଫ୍ରି ପାଇବେ କି କ'ଣ, ତ ଢେଙ୍କାନାଳର ମେନ୍ ମାନେ ଯେଉଁ ବଜାର ରହୁଛି, ସେଠୁ ଆମର 13 କିଲୋମିଟର, ଆଉ ଆମର କଟକରୁ ରହୁଛି 47 କିଲୋମିଟର। ଆପଣ ଏନ୍ଏଚ୍ରେ ଆମର ଟାଙ୍ଗି ଦେଇକି ଆସିଲେ, ଆରାମସେ ଆସିଲେ ଆପଣ ବୁଲିକି ଯାଇପାରିବେ। ବହୁତ ଭଲ ପିକନିକ୍ ସ୍ପଟ୍ଟା ଆଉ ଆଧ୍ୟାତ୍ମିକ ଆମର ନିହାତି ରହିଛି କ୍ଷେତ୍ରଟା। ତ ଆପଣ ଆସିକି ଆରାମସେ ବୁଲିକି ଯିବେ। ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଧନ୍ୟବାଦ।